ପ୍ରକୃତିର କରାଳ ରୂପ ଏବଂ ଚୀନ ନେପାଳ ସୀମାରେ ଭୟଙ୍କର ଜଳପ୍ରଳୟ। ଭୋଟେ କାଶୀ ନଦୀରେ ଆସିଥିବା ହଠାତ୍ ବନ୍ୟା ଏବଂ ଭୂସ୍ଖଳନ ସାରା ଅଞ୍ଚଳକୁ ଛାରଖାର କରିଦେଇଛି। ଏହି ପ୍ରଳୟଙ୍କାରୀ ବିପତ୍ତିରେ ବର୍ତ୍ତମାନ ସୁଦ୍ଧା 22ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 40ରୁ ଅଧିକ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି। ସେହିପରି ମୋଟ 384 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 291 ଜଣ ବିଦେଶୀ ନାଗରିକ ନିଖୋଜ ଅଛନ୍ତି। ସେହି ବିଦେଶୀ ନାଗରିକଙ୍କ ମଧ୍ୟରେ 105 ଭାରତୀୟ ନିଖୋଜ ଥିବା ଭଳି ଦୁଃଖଦ ଖବର ସାମ୍ନାକୁ ଆସୁଛି।
କଲବଲ କଲା ଫ୍ଲାସ୍ ଫ୍ଲଡ୍, ଭାସିଗଲା ଅନେକ ଗାଁ, ଶତାଧିକ ଘର। ଧ୍ୱଂସାବଶେଷ ଓ କାଦୁଅ ତଳେ ଫସି ରହିଛନ୍ତି ଶତାଧିକ ଲୋକ। ନେପାଳରେ ପ୍ରକୃତିର ତାଣ୍ଡବ, ଚିତ୍କାର, ହାହାକାର ଏବଂ ଚାରିଆଡ଼େ କେବଳ ଧ୍ୱଂସର କରାଳ ଚିତ୍ର। ନେପାଳର ରସୁଆ ଜିଲ୍ଲାରେ ଭୋଟେ କାଶୀ ନଦୀର ହଠାତ୍ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ସୃଷ୍ଟି ହୋଇଛି ମହାପ୍ରଳୟ। ପାହାଡ଼ ଉପରୁ ମାଡ଼ି ଆସିଥିବା ଜଳସ୍ରୋତ ନିମିଷକ ମଧ୍ୟରେ ସବୁକିଛି ଉଜାଡ଼ି ଦେଇଛି। ତିମୁରେ ଏବଂ ସାପ୍ରୁ ବେଶୀ ଅଞ୍ଚଳରେ ବନ୍ୟା ପାଣି ଏଭଳି ମାଡ଼ି ଆସିଥିଲା ଯେ ସେଠାରେ ଥିବା ଗାଁ ଗଣ୍ଡା, ରାସ୍ତାଘାଟ, ପୋଲ ଓ ଅନେକ ଜଳବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ସରକାରୀ ସୂଚନା ମୁତାବକ ପ୍ରାୟ 41 ଜଣ ସୁରକ୍ଷାକର୍ମୀ ନିଖୋଜ ଅଛନ୍ତି, ଯେଉଁଥିରେ ନେପାଳ ପୋଲିସର 32 ଜଣ ଓ ଆର୍ମଡ ପୋଲିସ ଫୋର୍ସର 9 ଜଣ ଯବାନ ସାମିଲ ଅଛନ୍ତି। ନଦୀ କୂଳରେ ଥିବା ସେମାନଙ୍କର କ୍ୟାମ୍ପ ଏହି ପ୍ରଳୟଙ୍କାରୀ ବନ୍ୟାରେ ଭାସି ଯାଇଛି। ସ୍ଥିତିର ଗମ୍ଭୀରତାକୁ ଦେଖି ନେପାଳ ସରକାର ହାଇ ଆଲର୍ଟ ଜାରି କରିଛନ୍ତି। ପ୍ରଧାନମନ୍ତ୍ରୀ ବଲେନ୍ଦ୍ର ଶାହ ସେନା ଏବଂ ପୋଲିସ ବାହିନୀକୁ ତୁରନ୍ତ ପ୍ରଭାବିତ ଅଞ୍ଚଳରେ ନିୟୋଜିତ କରିଛନ୍ତି। ହେଲିକପ୍ଟର ଏବଂ ସ୍ପେଶାଲ ମେଡିକାଲ ଟିମ୍ ସାହାଯ୍ୟରେ ଫସି ରହିଥିବା ଲୋକଙ୍କୁ ଏୟାରଲିଫ୍ଟ କରାଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତଳିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି ଏବଂ ସମସ୍ତଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରିଶୂଳୀ ନଦୀ ଅବବାହିକାରେ ଥିବା ଗାଁଗୁଡ଼ିକୁ ମଧ୍ୟ ଖାଲି କରାଯାଉଛି, କାରଣ ଏହି ବନ୍ୟା ପାଣି ଆଗକୁ ବଢ଼ି ଭାରତର ଗଣ୍ଡକ ନଦୀରେ ମିଶିବ, ଯାହା ଆଗାମୀ ଦିନରେ ବିପଦ ସୃଷ୍ଟି କରିପାରେ।
ବରଫ, ପଥର ଏବଂ ମାଟିର ମିଶ୍ରଣରେ ତିଆରି ହେଇଥାଏ। ତେଣୁ ଯେତେବେଳେ କୌଣସି କ୍ଲାଇମେଟ୍ ଚେଞ୍ଜ ପାଇଁ ସେ ବନ୍ଧ, ଅର୍ଥାତ୍ ଯେଉଁ ନ୍ୟାଚୁରାଲ ବନ୍ଧ ଅଛି, ସେ ଯେତେବେଳେ ଦୁର୍ବଳ ହେବ, ଧରି ନିଅନ୍ତୁ ବରଫ ତରଳି ଯିବ, ତେବେ ରହିବ କ'ଣ? ଖାଲି କାଦୁଅ, ମାଟି ଆଉ ପଥର। ତ ଯେତେବେଳେ ଦୁର୍ବଳ ସ୍ଥିତି ଆସେ, ସେ ନ୍ୟାଚୁରାଲ ବନ୍ଧ ଭାଙ୍ଗିଯାଏ। ଆଉ ଯେତେବେଳେ ସେ ବନ୍ଧ ଭାଙ୍ଗିଯାଏ, ସେ ବନ୍ଧ ଭାଙ୍ଗିଲା ପରେ ପାଣି ଯେଉଁ ସବୁ ଥାଏ, ଅର୍ଥାତ୍ ଯେଉଁ ବରଫର ହ୍ରଦ ମୁଁ କହୁଛି, ସେ ପାଣି ନିମିଷକ ମଧ୍ୟରେ, ଅର୍ଥାତ୍ କିଛି ମିନିଟ୍ ଭିତରେ ସେ ବନ୍ଧ ଫଟେଇ ଯେତେବେଳେ ବାହାରକୁ ବାହାରି ଆସେ, ସେଇ ସମୟରେ ଏଭଳି ସ୍ଥିତି ଉପୁଜିଥାଏ। କାହିଁକିନା ଇଏ ଯେଉଁ ମୁଁ ବରଫର ହ୍ରଦ କଥା କହୁଛି, ଇଏ ସାଧାରଣ ଜାଗାରେ ନଥାଏ, ଇଏ ବଡ଼ ଅର୍ଥାତ୍ ବହୁତ ଉଚ୍ଚ ଜାଗାରେ ଥାଏ, ହିମାଳୟ ଭଳି ଅର୍ଥାତ୍ ପାହାଡ଼ ଉପରେ ଥାଏ। ତ ଯେତେବେଳେ ପାହାଡ଼ର ଉପର ଅଂଶରେ, ଅର୍ଥାତ୍ ଚିନ୍ତା କରନ୍ତୁ ଏଭଳି ଉପର ଅଂଶରେ ଯେତେବେଳେ ହ୍ରଦ ଥିବ, ଇଏ ହ୍ରଦର ଇଏ ବନ୍ଧ ଭାଙ୍ଗିଯିବ, ସେ ପାଣି ତଳ ଆଡ଼କୁ ହିଁ ଆସିବ। ଆଉ ଯେତେବେଳେ ତଳ ଆଡ଼କୁ ଆସିବ, ତାର ବେଗ ଖୁବ୍ ଅଧିକ ରହିବ। ତେଣୁ ରାସ୍ତାରେ ଯାହା ଆସିବ, ଗଛ, ମାଟି, ଘର ଦ୍ୱାର ଯାହା ଆସିବ, ତା ସାଙ୍ଗରେ ସେ ଭସେଇ ଭସେଇ ନେବ।
ଅନ୍ୟପଟେ କେବଳ ବନ୍ୟା ନୁହେଁ, ଚୀନ ନେପାଳ ସୀମାନ୍ତରେ ଏକ ଭୟଙ୍କର ଭୂସ୍ଖଳନ ସୃଷ୍ଟି ହୋଇଛି। ଫଳରେ ଚୀନ ପାର୍ଶ୍ୱରେ ଥିବା ରାସ୍ତାଘାଟ, ବିଦ୍ୟୁତ ସେବା ଓ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏ ଭୂସ୍ଖଳନରେ ଅନେକ ଲୋକ ମୃତାହତ ହୋଇଥିବା ଆଶଙ୍କା କରାଯାଉଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଖୋଜ ଲୋକଙ୍କୁ ଖୋଜିବା ପାଇଁ ସର୍ବଶକ୍ତି ଲଗାଇ ଉଦ୍ଧାର କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ହଠାତ୍ ଏତେ ବଡ଼ ଜଳପ୍ରଳୟ ଆସିଲା କେଉଁଠୁ? ପାଣିପାଗ ଏବଂ ଜଳବାୟୁ ବିଶେଷଜ୍ଞଙ୍କ କହିବା ଅନୁସାରେ ତିବ୍ବତରେ ଥିବା ଏକ ସୁପ୍ରାଗ୍ଲାସିଆଲ ହ୍ରଦ ବା ବରଫ ଜମି ରହିଥିବା ହ୍ରଦ ହଠାତ୍ ଫାଟିଯିବା ଯୋଗୁଁ ଏହି ଫ୍ଲାସ୍ ଫ୍ଲଡ୍ ବା ଆକସ୍ମିକ ବନ୍ୟା ଆସିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଠିକ୍ ଗତବର୍ଷ ମଧ୍ୟ ଏହି ଭୋଟେକାଶୀ ନଦୀରେ ଏମିତି ଏକ ପ୍ରଳୟ ଆସିଥିଲା, ଯେଉଁଥିରେ 9 ଜଣଙ୍କ ମୃତ୍ୟୁ ହୋଇଥିଲା ଏବଂ ଚୀନ ନେପାଳକୁ ଯୋଡ଼ୁଥିବା ଐତିହାସିକ ଫ୍ରେଣ୍ଡସିପ୍ ବ୍ରିଜ୍ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଗୋଟିଏ ବର୍ଷ ପରେ ପୁଣି ସମାନ ବିପତ୍ତି ପ୍ରକୃତିର ବଡ଼ ଚେତାବନୀକୁ ସୂଚାଉଛି। ପାର୍ବତ୍ୟ ଅଞ୍ଚଳରେ ଜଳବାୟୁ ପରିବର୍ତ୍ତନ କିଭଳି ଭୟଙ୍କର ରୂପ ନେଉଛି, ଏହି ପ୍ରଳୟ ତାର ଏକ ଜ୍ୱଳନ୍ତ ଉଦାହରଣ। କିଛିଦିନ ପୂର୍ବେ ଭାରତର ଉତ୍ତରାଖଣ୍ଡ ଏବଂ କେରଳରେ ମଧ୍ୟ ଫ୍ଲାସ୍ ଫ୍ଲଡ୍ ହୋଇଥିଲା, ଯାହାଫଳରେ ଅନେକ କ୍ଷୟକ୍ଷତି ହୋଇଥିଲା। Bureau report, News 18 Odia.
ତିବ୍ବତରେ ଗ୍ଲେସିୟର ହ୍ରଦ ଫାଟିବା କାରଣରୁ ନେପାଳରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ପାହାଡ଼ରୁ ହଠାତ୍ ମାଡ଼ି ଆସିଲା ପାଣି ଆଉ ଭାସିଗଲା ରାସ୍ତାଘାଟ, ପୋଲ ଓ ଘରଦ୍ୱାର। ଭୋଟେ କାଶୀ ନଦୀର ଭୟଙ୍କର ବନ୍ୟା ସାରା ନେପାଳରେ ଭୟ ସୃଷ୍ଟି କରିଛି। ନେପାଳର ବନ୍ୟା କିନ୍ତୁ ଭାରତରେ ଚିନ୍ତା। କାହିଁକି? ନେପାଳର ପାହାଡ଼ରୁ ବାହାରୁଥିବା ଅନେକ ବଡ଼ ନଦୀ ସିଧା ଭାରତରେ ହିଁ ପ୍ରବେଶ କରିଛି। ତେଣୁ ନେପାଳରେ ହଠାତ୍ ବନ୍ୟା ଆସିଲେ ଏହାର ପ୍ରଭାବ ବିହାର ସମେତ ଭାରତର ଅନେକ ଅଞ୍ଚଳରେ ପଡ଼ିପାରେ। ତାଛଡ଼ା ଏହି ବିପର୍ଯ୍ୟୟ ପରେ ଚୀନ ରାଷ୍ଟ୍ରପତି ଘୋଷଣା କରିସାରିଛନ୍ତି ଯେ ନେପାଳକୁ ସମସ୍ତ ପ୍ରକାର ସହଯୋଗ ଓ ସହାୟତା ଯୋଗାଇ ଦିଆଯିବ। ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଉ ଭାରତ ମାନବୀୟ ସହାୟତା ସମେତ ସବୁ ପ୍ରକାର ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ନେପାଳର ରସୁଆ ଜିଲ୍ଲାରେ ଭୟଙ୍କର ଫ୍ଲାସ୍ ଫ୍ଲଡ୍। ହଠାତ୍ ବଢ଼ିଗଲା ଭୋଟେ କୋଶି ନଦୀର ଜଳସ୍ତର। ବନ୍ୟା ପାଣିରେ ରାସ୍ତାଘାଟ, ଘରଦ୍ୱାର ଓ ଅନ୍ୟାନ୍ୟ ଭିତ୍ତିଭୂମି ଭାସିଗଲା। ଜଳବିଦ୍ୟୁତ ପ୍ରକଳ୍ପ ଓ ବିଦ୍ୟୁତ ଟ୍ରାନ୍ସମିଶନ ଭିତ୍ତିଭୂମି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ନେପାଳରେ ତ ବନ୍ୟା, ହେଲେ ଭାରତର ଚିନ୍ତା କାହିଁକି? ଏହି ବନ୍ୟା କେବଳ ନେପାଳର ସମସ୍ୟା ନୁହେଁ, ନେପାଳର ପାହାଡ଼ିଆ ଅଞ୍ଚଳରୁ ବାହାରୁଥିବା କୋଶି, ଗଣ୍ଡକ ଓ ମହାକାଳୀ ଭଳି ନଦୀ ଭାରତରେ ପ୍ରବେଶ କରିଛି। ଭୋଟେକୋଶି ତିବ୍ଦତ ଅଞ୍ଚଳରୁ ଆସି ନେପାଳର ତ୍ରିଶୂଳୀ ନଦୀ ସହ ମିଶିଥାଏ। ଏହି ଜଳଧାରା ପରେ ଭାରତରେ ଗଣ୍ଡକ ନଦୀ ପ୍ରଣାଳୀ ସହ ଯୋଡ଼ିଯାଏ। ତେଣୁ ନେପାଳରେ ହଠାତ୍ ଜଳପ୍ରବାହ ବଢ଼ିଲେ ଭାରତର ନଦୀ ଓ ବନ୍ୟା ପରିସ୍ଥିତି ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। ନେପାଳରେ ବନ୍ୟା ହେଲେ ବିହାର ପାଇଁ ଚିନ୍ତା ବଢ଼େ, କାରଣ ବିହାରର ଉତ୍ତର ଅଞ୍ଚଳ ପୂର୍ବରୁ ହିଁ ବନ୍ୟା ପ୍ରବଣ। ନେପାଳରେ ଅତି ବର୍ଷା, ଫ୍ଲାସ୍ ଫ୍ଲଡ୍ କିମ୍ବା ହଠାତ୍ ଅଧିକ ଜଳପ୍ରବାହ ହେଲେ ତାର ପ୍ରଭାବ ସୀମା ପାର ହୋଇ ଭାରତରେ ପହଞ୍ଚେ ଓ ବିହାରକୁ ବୁଡ଼ାଏ। ବିଶେଷ କରି ଉତ୍ତର ବିହାରର ନଦୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଜଳସ୍ତର ବଢ଼ିବା ଆଶଙ୍କା ରହିଥାଏ।
ଯେ କେବଳ ନେପାଳ ନୁହେଁ, ଆମ ଭାରତର ଅନେକ ରାଜ୍ୟ ବି ବର୍ତ୍ତମାନ ସେଭଳି ବିପଦପୂର୍ଣ୍ଣ ଅବସ୍ଥାରେ ଅଛି। ଆପଣ ଦେଖୁଛନ୍ତି ଯେ ଏଗୁଡ଼ିକ ସବୁ କ'ଣ ନା ଇଏ ହିମାଳୟ, ଆଉ ହିମାଳୟର ପାଦଦେଶରେ ଲଦାଖ ରହିଛି, ହିମାଚଳ ପ୍ରଦେଶ ରହିଛି, ଉତ୍ତରାଖଣ୍ଡ ରହିଛି, ଏପଟେ ସିକିମ୍ ଅଛି, ଏପଟେ ଅରୁଣାଚଳ ପ୍ରଦେଶ ଅଛି। ଆଉ ସେଇ ବରଫର ହ୍ରଦଗୁଡ଼ିକ କୋଉ ଜାଗାରେ ଥାଏ ନା ଯେମିତି ଦେଖୁଛନ୍ତି ହିମାଳୟର ଯୋଉ ପାହାଡ଼, ଏଇ ହିମାଳୟର ପାହାଡ଼ରେ ହିଁ ସେ ବରଫର ହ୍ରଦଗୁଡ଼ିକ ବହୁତ ମାତ୍ରାରେ ରହିଛି। ଆଉ ଯେତେବେଳେ ଜଳବାୟୁରେ ପରିବର୍ତ୍ତନ ହେବ, ସେ ବନ୍ଧ ଦୁର୍ବଳ ହେବ, ସେ ପାଣି ଯେତେବେଳେ ଉପରୁ ମାଡ଼ିକି ଆସିବ, ଆପଣ ଜାଣିପାରୁଛନ୍ତି, ଦେଖିପାରୁଛନ୍ତି ଯେ କେମିତି ତଳେ ଉତ୍ତରାଖଣ୍ଡ, ହିମାଚଳ, ଲଦାଖ ଅଛି, ପ୍ରଭାବ ତାରି ଉପରେ ପଡ଼ିବ। ଆଉ ଏଇ ଜାଗାରେ ନେପାଳ ଥିଲା, ତେଣୁ ବର୍ତ୍ତମାନ ଏଥର ପାଳି ନେପାଳ ଯଦିଓ ପଡ଼ିଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଇ ରାଜ୍ୟଗୁଡ଼ିକ ଉପରେ ବି ସମାନ ଧରଣର ବିପଦ ରହିଛି। ଅର୍ଥାତ୍ ଏ ରାଜ୍ୟରେ ବି କେତେବେଳେ ବି ଏ ଗ୍ଲଫର ପ୍ରଭାବ ପଡ଼ିପାରେ।
ଭାରତ ସରକାରଙ୍କ ଅନୁସାରେ ଭାରତ ଓ ନେପାଳ ମଧ୍ୟରେ ବନ୍ୟା ପୂର୍ବାନୁମାନ ଏବଂ ନଦୀ ଜଳ ପରିଚାଳନା ପାଇଁ ଏକାଧିକ ଦ୍ୱିପାକ୍ଷିକ ବ୍ୟବସ୍ଥା ରହିଛି। Joint Committee on Inundation and Flood Management, Joint Team on Flood Forecasting ଓ କୋଶି ଗଣ୍ଡକ ସମ୍ପର୍କିତ କମିଟି ରହିଛି। ଭୟଙ୍କର ବନ୍ୟା ପରେ ନେପାଳ ପ୍ରଧାନମନ୍ତ୍ରୀ ବାଲେନ ଶାହଙ୍କ ସହ ଫୋନରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବନ୍ୟାରେ ମୃତାହତଙ୍କ ଉଦ୍ଦେଶ୍ୟରେ ସମବେଦନା ଜଣାଇଛନ୍ତି ମୋଦି। ଭାରତ ମାନବୀୟ ସହାୟତା ସମେତ ସବୁ ପ୍ରକାର ସହଯୋଗ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହାସହ ଫ୍ଲାସ୍ ଫ୍ଲଡ୍ରେ ହୋଇଥିବା କ୍ଷୟକ୍ଷତିକୁ ନେଇ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। Bureau report, News 18 Odia.
ବୁଧବାର ନିଆଯାଇଥିବା ସାଟେଲାଇଟ୍ ଇମେଜରେ ଚୀନ ସୀମାକୁ ଲାଗିଥିବା ନେପାଳର ପାର୍ବତ୍ୟାଞ୍ଚଳରେ ବଡ଼ ଧରଣର ମାଟି ଓ ପଥର ଧସିବାର ଦୃଶ୍ୟ ସାମ୍ନାକୁ ଆସିଛି। ଚୀନ ନେପାଳ ସୀମାର ଘଟଣାସ୍ଥଳଠାରୁ ପ୍ରାୟ 10 କିଲୋମିଟର ଉତ୍ତର ପୂର୍ବରୁ ନିଆଯାଇଥିବା ସାଟେଲାଇଟ୍ ଚିତ୍ରରେ ପାହାଡ଼ ଉପରୁ ମାଟି ଓ ପଥରର ସ୍ରୋତ ତଳକୁ ଆସୁଥିବାର ଦେଖାଦେଇଛି। ତେବେ ଦୁଇଟି ଚିତ୍ର ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ଆଜି ପୂର୍ବର ଦୃଶ୍ୟ ଆଉ ଅନ୍ୟଟି ହେଉଛି ଜଳ ପ୍ରଳୟ ପରର ଦୃଶ୍ୟ। ତେବେ କେମିତି ଏହି ଜଳ ପ୍ରଳୟର ନେପାଳର ନକ୍ସା ବଦଳାଇ ଦେଇଛି, ଯେଉଁଠି ନଦୀର ଏକ ଛୋଟ ଧାରା ଥିଲା ସେଠାରେ ଏହି ଜଳ ପ୍ରଳୟ ନଦୀର ଦିଗ ବଦଳାଇ ଦେଇଛି। ତେବେ ଛୋଟ ନଦୀକୁ ବଡ଼ ନଦୀରେ ପରିଣତ କରିଦେଇଛି। ନେପାଳ ଓ ତିବ୍ବତ ସୀମାବର୍ତ୍ତୀ ହିମାଳୟ ଅଞ୍ଚଳରେ ବନ୍ୟା ପରେ ଏଯାଏଁ 22ରୁ ଅଧିକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଜଣେ ପୋଲିସ ଅଧିକାରୀ ବୁଧବାର ସୂଚନା ଦେଇଛନ୍ତି। ତେବେ ପ୍ରବଳ ବନ୍ୟାରେ ରାସ୍ତାଘାଟ, ପୋଲ, ଘରଦ୍ୱାର ଓ ବିଦ୍ୟୁତ ପ୍ରକଳ୍ପ ଭାସିଯାଇଛି। ବନ୍ୟା ସହ ଭୂସ୍ଖଳନ ଯୋଗୁଁ ପଡ଼ୋଶୀ ତିବ୍ବତକୁ ଯୋଡୁଥିବା ଗୁରୁତ୍ୱପୂର୍ଣ୍ଣ ସ୍ଥଳପଥ ଗିରୋଙ୍ଗ ମଧ୍ୟ ପ୍ରଭାବିତ ହୋଇଛି। ଏହା ଫଳରେ ଅଞ୍ଚଳରେ ଯୋଗାଯୋଗ, ବିଦ୍ୟୁତ ଓ ସଡ଼କ ସଂଯୋଗ ବ୍ୟାହତ ହୋଇଛି।